ନୂଆପଡ଼ା ଉପନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ନଭେମ୍ବର 11ରେ ଭୋଟ, 14ରେ ହେବ ମତଗଣନା। 13 ଅକ୍ଟୋବରରେ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠାରୁ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ଅଛି ଆସନ। ଉପନିର୍ବାଚନ ନେଇ ତୀବ୍ର ହେଲା ରାଜନୈତିକ ଘମାସାନ।
बिहार के आम चुनावों के साथ साथ 8 बाई इलेक्शंस भी होंगे। जम्मू कश्मीर के 2, बडगांव और नगरोटा, राजस्थान के अंता, झारखंड की घाटशिला, तेलंगाना जुबली हिल्स, पंजाब में तरनतारन, मिजोरम में दंपा, उड़ीसा में नौपादा। डेट ऑफ पोल लेकिन सबका 11 तारीख ही होगा और काउंटिंग 14 नवंबर को होगी।
ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଘୋଷଣା ସହ ନୂଆପଡ଼ା ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ନଭେମ୍ବର 11 ହେବ ନୂଆପଡ଼ା ଉପନିର୍ବାଚନ। 14 ନଭେମ୍ବରରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। 13 ଅକ୍ଟୋବରରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। 20 ଅକ୍ଟୋବର ପ୍ରାର୍ଥୀପତ୍ର ଦାଖଲର ରହିଛି ଶେଷ ତାରିଖ। 22ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 24 ଅକ୍ଟୋବର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
ଗେଜେଟ୍ ନୋଟିଫିକେସନ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025.
ତାରିଖ ଘୋଷଣା ପୂର୍ବରୁ ନୂଆପଡ଼ାରେ ଜୋର ଧରିସାରିଛି ରାଜନୈତିକ ଗତିବିଧି। ପ୍ରଭାବ ବିସ୍ତାର ପାଇଁ ପ୍ରୟାସ ଆରମ୍ଭ କରିସାରିଛନ୍ତି ତିନି ମୁଖ୍ୟ ଦଳ। ସୋମବାର ନୂଆପଡ଼ା ଗସ୍ତରେ ଯାଇ 1100 କୋଟିରୁ ଅଧିକ ଟଙ୍କାର 957ଟି ପ୍ରକଳ୍ପର ଶୁଭାରମ୍ଭ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରୁ 64 କୋଟି 2 ଲକ୍ଷ ଟଙ୍କା ବିନିଯୋଗରେ 109ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। 159 କୋଟି 76 ଲକ୍ଷ ଟଙ୍କା ମୂଲ୍ୟର 39ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏଥିସହ ନୂଆପଡ଼ା ଜିଲ୍ଲାରେ ଜଳସେଚନର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଖରିଆର ରୋଡକୁ ମ୍ୟୁନିସିପାଲିଟି ଏବଂ କୋମନାକୁ ଏନ୍ଏସି ମାନ୍ୟତା ନେଇ ଘୋଷଣା କରିଛନ୍ତି ମୋହନ ମାଝୀ। ସିନାପାଲି ପଞ୍ଚାୟତ ଓ ଗୋଡ଼ାଲ ଗ୍ରାମ ପଞ୍ଚାୟତକୁ ମିଶାଇ ଏହି ଏନ୍ଏସି ଗଠନ ହେବ। ସେହିପରି ନୂଆପଡ଼ା ତହସିଲ ଅଧୀନସ୍ଥ ତିନିଟି ସ୍ଥାନ ସିନାପାଲି, କୋମନା ଓ ବୋଡେନରେ ସବ୍ ରେଜିଷ୍ଟ୍ରି ଅଫିସ ଖୋଲିବା ନେଇ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାବାସୀଙ୍କ ପାଇଁ ମୋ ଦୁଆର ସବୁବେଳେ ଖୋଲା।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ବିକାଶମୂଳକ କାମ ଯେଉଁଠି ଅଟକି ରହିଥିଲା, ସେବାମୂଳକ କାମ ଗୁଡ଼ିକ ମଧ୍ୟ ହୋଇପାରୁନଥିଲା, ଆଉ ସେଥିପାଇଁ ଆଜି ଗୁରୁତ୍ୱ ଆରୋପ କରିକିରି ଏଇ ଯେଉଁ 1101 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେଥିରେ 957ଟି ଅଛି ଏବଂ ସେଥିରେ ଉଦ୍ଘାଟନ ହେଇଛି, ଶିଳାନ୍ୟାସ ବି ହେଇଛି ଏବଂ ଆଉ କିଛି ପ୍ରୋଜେକ୍ଟକୁ ମଧ୍ୟ ଘୋଷଣା କରାଯାଇଛି।
ଯେ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ମାଟି ଉନ୍ନତି ଲାଗି ଆମେ ଝୁନମୁ, ଭାଲକିରା ଝୁନମୁ ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇନର କେନ୍ ପ୍ରକାର ବିକାଶ କରାଯାଇ ପାରବା, କେନ୍ ପ୍ରକାର ଉନ୍ନତି କରାଯାଇ ପାରବା, ସେଥିଲାଗି ଆଶୀର୍ବାଦ ଟିକେ ଦେଇଥିବ।
ସେପଟେ କଂଗ୍ରେସ ବି ନୂଆପଡ଼ାରେ କରିଛି ଶକ୍ତି ପ୍ରଦର୍ଶନ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନୂଆପଡ଼ାରୁ ଖରିଆର ରୋଡ ଯାଏଁ ଯାଇଛି। ସେପଟେ ନୂଆପଡ଼ା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବାହାଘର ବେଳେ ବାଇଗଣ ରୁଆ କହି ସମାଲୋଚନା କରିଛି ବିଜେଡି।
ଏବେ ଆସି ଖାଲି ଘୋଷଣା କରିଦେଲେ ଲୋକ ଭୋଟ ଦେଇଦେବେ? ଏବେ 13 ବର୍ଷ ହେଲା ଏନ୍ଏସି ହେଇକି ନୂଆପଡ଼ା ଅଛି, ତ ଡ୍ରେନ୍ ଗୋଟେ ହେଲାନି। ଆପଣ ଦେଖୁଛନ୍ତି, ମୁଖ୍ୟ ଜାଗାରେ ଡ୍ରେନ୍ଟେ ହେଇପାରୁନି। ଜିଲ୍ଲା ହେଡ଼କ୍ୱାର୍ଟରରେ ଏନ୍ଏସିରେ କିଛି ବିକାଶ ନାହିଁ। ଏ ଖଡ଼ିଆଲ ରୋଡ଼ର କ'ଣ କରିବେ କି କୋମନାର କ'ଣ କରିବେ? ବିଚାର କରନ୍ତୁ। ଲୋକଙ୍କୁ ପ୍ରହସନ ପ୍ରତାରଣା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚେଇ ଦେଉଛି, କାହିଁକିନା ତାଙ୍କ ଇଲେକ୍ସନ କମିଶନ ତ କେତେବେଳେ କ'ଣ ଘୋଷଣା କରିବ, ତାଙ୍କ ପାଖରେ ଆଗ ଖବର ଥାଏ ସେଇ ଦଳ ପାଖରେ। ତେଣୁ ହୁଏତ ନୂଆପଡ଼ା ଉପନିର୍ବାଚନ ମଧ୍ୟ ଘୋଷଣା କରାଯାଇପାରେ, କରାହବ। ନହେଲେ ବାହାଘର ବେଳେ ବାଇଗଣ ରୁଆ କାହିଁ କରିଥାନ୍ତେ? ତରବର ହେଇକି ପ୍ୟାକେଜ ଘୋଷଣା କରିବାକୁ ପଳେଇଲେ।
ସେପ୍ଟେମ୍ବର 8ରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ଏଠୁ ଚାରିଥର ବିଧାୟକ ଥିଲେ ଢୋଲକିଆ। ଉପନିର୍ବାଚନ ତାରିଖ ଘୋଷଣା ପରେ ଏବେ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।